ଅଜନ୍ତା ସର୍କସ ଦେଖିବା ପାଇଁ ଆମେ ଭୂବନେଶ୍ବର ଅଭିମୁଖେ ଯାଉଛୁ। ପ୍ରତିକୂଳ ପାଗ ସତ୍ତ୍ୱେ ଇଚ୍ଛା ଶକ୍ତି ଏତେ ବଢ଼ିଯାଇଛି, ଅଜନ୍ତା ସର୍କସ ବା ସର୍କସର ଗୋଟେ ଝଲକ ଦେଖିବା ପାଇଁ ପାଗକୁ ଖାତିର ନକରି ଆମେ ଚାଲୁଛୁ। ଦେଖିବା, ଟିକେଟ୍ ସାଡ଼େ ହେଇସାରିଛି ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ପାହାଳ ପାଖାପାଖି ହେଇଛୁ। ଆଉ ଅଳ୍ପ ସମୟ ପରେ ଆମେ ଭୁବନେଶ୍ୱରରେ ପହଞ୍ଚିଯିବୁ। ପହଞ୍ଚିଲା ପରେ ସେଠି ମଧ୍ୟାହ୍ନ ଭୋଜନ ରେଡ଼ି ହେଇଯାଇଥିବ। ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଆମେ ପୁଣି ଯିବୁ, କିଛି ସମୟ ରେଷ୍ଟ ନେଇକରି ତାପରେ ସର୍କସ ସ୍ପଟ୍ ଉପରକୁ ଆମେ ଯିବୁ। ବଳିଆ ବହୁତ କଷ୍ଟରେ ତା ଗାଡ଼ିଟା ଆମେ ପାଇଲୁ। କାଲି କଥା ହେଲି, କଥା ହେଲା ପରେ 5 ମିନିଟ୍ ପରେ ତାର କଲ୍ ବୁକ୍ ହେଇଯାଇଥିଲା। ତାକୁ କ୍ୟାନସେଲ୍ କରି ସେ ଆମ ପାଇଁ କଲ୍ ରଖିଲା ଏବଂ ଆମ ସାଙ୍ଗରେ ଆସିଲା, ସେଥିପାଇଁ ତାକୁ ଧନ୍ୟବାଦ। ଆମେ ଯାଉଛୁ। ଅଜି ଦାଦା କ୍ୟାପ୍ଟେନ୍ ଆଗରେ ବସିଛନ୍ତି, ପାଇଲଟ ବଳିଆ, ଏଠି ନାରୀ ନେତ୍ରୀ, ଏଠି ଅର୍ଚ୍ଚନା, ଶମ୍ଭୁ, ଏଇଠି ମୁଁ ଆଉ ପ୍ରଭୁ ବସିଛୁ। ଦେଖିବା ଗାଡ଼ି କେତେବେଳେ ପହଞ୍ଚୁଛି ଏବଂ ପାଗ କେମିତି ରହୁଛି। ପ୍ରଭୁର ବାନ୍ତି ହେଇଗଲା ବାଟରେ, ପ୍ରଭୁ ହାଲିଆ ହେଇ ଏଠି କାଚ ଖସେଇ ପବନରେ ମୁହଁ ଦେଖେଇଛି। ପାହାଳ ମିଠା ଟିକେ ନେଇଯିବା। ପାହାଳ ମିଠା କିଣିବା ପାଇଁ ଏଇଠୁ ନେବା। ବେହେରା ସୁଇଟ୍ସ, ବେହେରା ସୁଇଟ୍ସ, ଏଇଠୁ ଆମେ ମିଠା ନେଇଯିବା। ଦେଖିବା, ଏଠି ଆଇସ୍କ୍ରିମ୍ ଖାଇବା ପାଇଁ ଶମ୍ଭୁ ଆଉ ପ୍ରଭୁ ଇଚ୍ଛା କଲେ, ସେଥିପାଇଁ ଆଇସ୍କ୍ରିମ୍ ଷ୍ଟଲ୍ରେ ଅଟକି ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି। ତାପରେ ଆମେ ଭୂବନେଶ୍ବର ଯିବା। ଏଇଠି ଆମେ ବର୍ତ୍ତମାନ ଜୟଦେବ ବିହାର ପହଞ୍ଚିଲୁ। ଜୟଦେବ ବିହାର ପହଞ୍ଚିଲେ ଆମେ ଯିବା ନ୍ୟୁ ଏଜି କଲୋନୀ। ଆମେ ଆସିବୁ ଖବର ପାଇଥିଲେ ଆଗକୁ, ସେଥିପାଇଁ ଆଗରୁ ବାଲକୋନିରେ ଅପେକ୍ଷା କରିଛି। Thank you her. ଦାଦା ବସିଛନ୍ତି।
Like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if No friend to me.
ଇଏ ମାଉସୀ। କ'ଣ କହିଲେ ଦାଦା?
It's not working out.
ହଁ, ବଳିଆ ଆଉଛି ଗାଡ଼ି side.
It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some find your identity.
ମାମା, ଗୁଗୁ ସବୁ ଆମକୁ ଅପେକ୍ଷା କରିଥିଲେ ଏଠି। ଖୁଡ଼ି।
It's mind over everything.
ଆଗରୁ ପୁରୁଣା କ୍ୱାର୍ଟରକୁ ଯାଇଥିଲି, ଏଇଟା ନୂଆ କ୍ୱାର୍ଟରକୁ ଫାଷ୍ଟ ଆସିଲୁ ଆଉ।
Like this, I'm immortal. When I feel like this, I'm immortal. When I feel like this, I'm immortal. When I
ଏଇଠି ହାଲକା ଟିଫିନ୍ ପରେ ପ୍ରଭୁ ଟାୟାର୍ଡ ହେଇକିରି ଶୋଇପଡ଼ିଲୁଣି କିରେ ଶୁଭମ? ଆତିଥ୍ୟ ପାଇଁ ସ୍ପେଶାଲ ରୋଷେଇ ଚାଲିଛି। କ'ଣ ହେଉଛି ଆଜି?
ମଟନ।
ମଟନ।
ମଟନ ଆଉ ସାଧା ଭେଜ ପାଇଁ, ଭେଜ ବାଲାଙ୍କ ପାଇଁ ପନିର ଆଉ ଛତୁ।
ହଁ, ଭେଜ ଅଛନ୍ତି ସଣ୍ଡେ?
ସଣ୍ଡେ ପୁରା ଭେଜ। କୁନୁ ମାଉସୀ, ଟମି ମାଉସୀ, ଆଉ ସବୁ ନନ ଭେଜ।
ବଢ଼ିଆ ସ୍ମେଲ୍ ହେଉଛି, ଆଘ୍ରାଣେ ଅର୍ଦ୍ଧ ଭୋଜନ।
ହଁ, ତମେ ତ ଆଉ ଖାଇବନି ଆଉ। ତମେ ମଟନ ଖାଇବ, ତମକୁ ଦିଆହବନି।
ମୋ ଫଟୋ କହୁଥିଲେ ନାଇଁ, ମୁଁ ନିଜେ ନିଜେ ଉଠେଇବି କି ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ।
ରେଡି ଫୁଟୁଛି ଗରମରେ ପ୍ରେସର କୁକରରେ। ପ୍ରେସର କୁକର ଆଉଟ୍ ହବ, ପେଟ ଭିତରେ ଇନ୍ ହବ।
ଟେଷ୍ଟ ହେଇଛି।
ଟେଷ୍ଟି, ଲୁଣ ଫୁଣ ଠିକ୍ ଠାକ୍, ବଢ଼ିଆ ଲୁଣ।
ନିଜେ ରୋଷେଇ କରୁଛ, ଟେଷ୍ଟ କର କେମିତି ହେଇଛି ଦେଖ। ବଢ଼ିଆ ଟେଷ୍ଟ ତ ଆମେ କହିଲୁ, ଆମେ ତ କହିଲୁ ବଢ଼ିଆ ଟେଷ୍ଟି ହେଇଛି।
ତାହେଲେ ରୋଷେଇଆ କଣ କହିବ ଆଉ ଟେଷ୍ଟ ନିଜେ ନିଜେ।
And almost instantaneously.
Tasty ତ? ଆଉଥରେ କୁହ। ଓକେ, ଆମକୁ ବି ବହୁତ ଟେଷ୍ଟି ଲାଗିଲା। ଯାହା ମଟନଟା ପୁରା କିଶୋର ଭାଇ ମଟନ ଚାହିଁ ଆହୁରି ବଢ଼ିଆ ହେଇଛି। ଆଉ ଏଇଠି ସାଧା ପାଟି କୁନୁ ମାଉସୀ ଆଉ ଟମି ମାଉସୀ ଲାଷ୍ଟକୁ ଆସି ସବୁ କାମ ସାରି ଖାଇବାକୁ ବସିଲେ। ତାଙ୍କ ଆଇଟମ୍ ସବୁ ଏଇଆ: ଆମ୍ବ, ସାଧା ଛତୁ, ପନିର, ଭଲ ସାଧା ଆଇଟମ୍। ଆମେ ସାଧା ଖାଇଥିଲେ ଭଲ ହେଇଥାନ୍ତା ଆଉ।
ଦବାକୁ ଆକ୍ଚୁଆଲି।
Speed changes.
Lunch ପରେ ଆମ ଗାଡ଼ି ବାହାରିଲାଣି ଯିବା ପାଇଁ ସର୍କସ ଜାଗାକୁ। ସର୍କସ ଜାଗାକୁ ଯିବ ଆମେ। ବେଳାବେଳି ଦୁଇଟା ଗାଡ଼ି ଆରେଞ୍ଜ ହେଇଛି। ଗୋଟେ ଗାଡ଼ିରେ ଆମେ ଆଗେ ପଳେଇବୁ, ଆଉ ଗୋଟେ ଗାଡ଼ିରେ ଦାଦା ଅନ୍ୟମାନଙ୍କୁ, ଲେଡ଼ିଜ୍ ମାନଙ୍କୁ ନେଇକି ଯିବେ।